ବଡ଼ ଖବର ସାମ୍ନାକୁ ଆସୁଛି। ଗଞ୍ଜାମରେ ଗୋଷ୍ଠୀ ଖବରର ଚିତ୍ର ସାମ୍ନାକୁ ଆସୁଛି। ଉଭୟ ଗୋଷ୍ଠୀର 10ରୁ ଅଧିକ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ମହାଭାରତ ନାଟକ ପରିବେଷଣ ବେଳେ ପିଟା ପିଟି, ଗୋଷ୍ଠୀ ସଂଘର୍ଷ, ପରସ୍ପରକୁ ପଥର ମାଡ଼ ସହିତ ଠେଙ୍ଗାରେ ଆକ୍ରମଣ। ବ୍ରେକିଂ ନ୍ୟୁଜ୍, ବଡ଼ ଖବର, ଉଭୟ ଗୋଷ୍ଠୀର 10ରୁ ଅଧିକ ଆହତ। ଇଏ ଗଞ୍ଜାମରୁ ଗୋଷ୍ଠୀ ସଂଘର୍ଷର ଖବର ସାମ୍ନାକୁ ଆସୁଛି। ସମସ୍ତ ଆହତଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା କରୁଛି। ବ୍ରେକିଂ ନ୍ୟୁଜ୍, ଗଞ୍ଜାମରେ ଗୋଳନ୍ଥରାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ମହାଭାରତ ନାଟକ ପରିବେଷଣ ସମୟରେ ଉଭୟ ଗୋଷ୍ଠୀଙ୍କ ଭିତରେ ପଥର ମାଡ଼, ଟେକା ପଥର ମାଡ଼ ହୋଇଥିଲା। ପରସ୍ପରକୁ ପଥର ମାଡ଼ ସହିତ ଠେଙ୍ଗାରେ ମଧ୍ୟ ଆକ୍ରମଣ କରିଥିଲେ ଲୋକେ। ଉଭୟ ଗୋଷ୍ଠୀଙ୍କ ପକ୍ଷରୁ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗୁରୁତରଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
ବଡ଼ ଖବର ସାମ୍ନାକୁ ଆସୁଛି। ଗଞ୍ଜାମରେ ଗୋଷ୍ଠୀ ଖବରର ଚିତ୍ର ସାମ୍ନାକୁ ଆସୁଛି। ଉଭୟ ଗୋଷ୍ଠୀର 10ରୁ ଅଧିକ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ମହାଭାରତ ନାଟକ ପରିବେଷଣ ବେଳେ ପିଟା ପିଟି, ଗୋଷ୍ଠୀ ସଂଘର୍ଷ, ପରସ୍ପରକୁ ପଥର ମାଡ଼ ସହିତ ଠେଙ୍ଗାରେ ଆକ୍ରମଣ। ବ୍ରେକିଂ ନ୍ୟୁଜ୍, ବଡ଼ ଖବର, ଉଭୟ ଗୋଷ୍ଠୀର 10ରୁ ଅଧିକ ଆହତ। ଇଏ ଗଞ୍ଜାମରୁ ଗୋଷ୍ଠୀ ସଂଘର୍ଷର ଖବର ସାମ୍ନାକୁ ଆସୁଛି। ସମସ୍ତ ଆହତଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା କରୁଛି। ବ୍ରେକିଂ ନ୍ୟୁଜ୍, ଗଞ୍ଜାମରେ ଗୋଳନ୍ଥରାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ମହାଭାରତ ନାଟକ ପରିବେଷଣ ସମୟରେ ଉଭୟ ଗୋଷ୍ଠୀଙ୍କ ଭିତରେ ପଥର ମାଡ଼, ଟେକା ପଥର ମାଡ଼ ହୋଇଥିଲା। ପରସ୍ପରକୁ ପଥର ମାଡ଼ ସହିତ ଠେଙ୍ଗାରେ ମଧ୍ୟ ଆକ୍ରମଣ କରିଥିଲେ ଲୋକେ। ଉଭୟ ଗୋଷ୍ଠୀଙ୍କ ପକ୍ଷରୁ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗୁରୁତରଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି।